ବେଞ୍ଚ ଆନ୍ଦୋଳନ ସମୟରେ ଭଙ୍ଗାରୁଜା ଘଟଣାକୁ ନେଇ ତଦନ୍ତ କରୁଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଭୁବନେଶ୍ୱର ଓକିଲ ସଂଘ ସହ ଅନ୍ୟ ଜିଲ୍ଲା ସଂଘର ସଦସ୍ୟଙ୍କୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। ଗିରଫ ହୋଇଥିବା ଓକିଲଙ୍କ ଜାମିନ ଏବଂ କୋର୍ଟ ପରିସରରେ ଲାଗି ରହିଥିବା ଅଚଳାବସ୍ଥା ଦୂର କରିବା ପାଇଁ ଟିମ୍ର ସଦସ୍ୟ ଜିଲ୍ଲା ଦୌରା ଜଜ୍ ଏବଂ ଉତ୍ତରାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ଏହି ଟିମ୍ ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଆବଶ୍ୟକ ପଡ଼ିଲେ ରାଷ୍ଟ୍ରପତିଙ୍କୁ ବି ପ୍ରଦାନ କରିବେ। ସମ୍ବଲପୁରରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗତ 12 ତାରିଖରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ ବେଳେ ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠରେ ହୋଇଥିବା ଭଙ୍ଗାରୁଜା ଘଟଣାକୁ ତଦନ୍ତ କରୁଛି ଏହି ଟିମ୍। ଟିମ୍ରେ ଭୁବନେଶ୍ୱର ଓକିଲ ସଂଘ ସହ ଅନ୍ୟ ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ଅଛନ୍ତି। ଏହି ଟିମ୍ ପ୍ରଥମେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର କାର୍ଯ୍ୟାଳୟରେ ସମସ୍ତ ସଦସ୍ୟଙ୍କ ସହ ଏକ ବୈଠକ କରିବା ପରେ ଜିଲ୍ଲା ଦୌରା ଜଜ୍ଙ୍କ ସହ ଆଲୋଚନା କରିଥିଲା। ଏହାପରେ ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିବା ସହ ସମ୍ବଲପୁର ଜିଲ୍ଲା କୋର୍ଟରେ ଲାଗି ରହିଥିବା ଅଚଳାବସ୍ଥା କେମିତି ଦୂର ହେବ ସେ ନେଇ ଆଲୋଚନା କରିଥିଲେ। କୋର୍ଟ ପରିସରରେ 144 ଧାରା ଜାରି ରହିଥିବାରୁ ମହକିଲମାନେ ହଇରାଣ ହେଉଛନ୍ତି। ତେଣୁ କୋର୍ଟ ପରିସରର 144 ଧାରା ଉଠାଯିବା ସହ ଗିରଫ ହୋଇଥିବା ଓକିଲ କିପରି ବେଲ୍ ପାଇବେ ସେ ନେଇ ଚେଷ୍ଟା କରାଯାଉଛି ବୋଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟ କହିଛନ୍ତି।
ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମେ ଆସିଛୁ ଏବଂ କଥାଟା କେମିତି ସମାଧାନ ହେଇପାରିବ ତାହା ମଧ୍ୟ ଉଦ୍ୟମ କରିବୁ। ସବୁ ପ୍ରକାର ଆଲୋଚନା କରିବୁ ଏବଂ ଯେଉଁ ବନ୍ଧୁମାନେ ଅଛନ୍ତି ଜେଲ୍ ଭିତରେ, ସେମାନେ କେମିତି ବେଲ୍ ହେବେ ଏବଂ କଥାଟା କେମିତି ସମାଧାନ ହେବ।
ଓକିଲ ଆଇନରେ ଉର୍ଦ୍ଧ୍ୱରେ ନୁହନ୍ତି, କୌଣସି ସୁପ୍ରିମକୋର୍ଟ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଚାଲିବ ସମ୍ବିଧାନରେ ଯାହା ଲେଖା ହେଇଛି ଯେ, ସେଥିପାଇଁ ସେମାନଙ୍କ ଗିରଫଦାରୀ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ବୈଧ, ସେ ସମ୍ପର୍କରେ ଆଲୋଚନା, ବିସ୍ତୃତ ଆଲୋଚନା ହେଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମତାମତ ସମ୍ପୂର୍ଣ୍ଣ ମତ ଦିଆଯିବ ଆଲୋଚନା ପରେ।
ହାଇକୋର୍ଟ ବେଞ୍ଚକୁ ଆପଣ ସମର୍ଥନ
ଆମେ ତ ଜଷ୍ଟ ଏଣ୍ଟ୍ରି କରୁଛୁ। ଆମେ ଆଲୋଚନା କଲା ପରେ ସମସ୍ତଙ୍କ ସହିତ ଯାହା ସିଦ୍ଧାନ୍ତ ହବ, ଆମେ ଆପଣଙ୍କୁ ଜଣେଇଦେବୁ।
ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସୂଚନା ପାଇଛନ୍ତି କି ଜିଲ୍ଲା ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ଘଟଣାରେ କୌଣସି ଓକିଲଙ୍କ ସମ୍ପୃକ୍ତି ନାହିଁ। କିଛି ସାଧାରଣ ବ୍ୟକ୍ତି ହାଇକୋର୍ଟ ବେଞ୍ଚ ଦରକାର ଅଛି ବୋଲି କହି ଜଜ୍ଙ୍କ ପ୍ରକୋଷ୍ଠକୁ ପଶି ଯାଇଥିଲେ। ସେଥିପାଇଁ ଏଭଳି ସ୍ଥିତି ଉପୁଜିଥିଲା। ସେପଟେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର କହିଛନ୍ତି, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବର୍ତ୍ତମାନ ସାମୂହିକ ଭାବେ ବନ୍ଦ ରହିଛି। ଆନ୍ଦୋଳନ ଅପସାରଣ ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ କୋର୍ଟ ପରିସରରେ 144 ଧାରା ଜାରି ରହିବ। ଯଥାଶୀଘ୍ର କୋର୍ଟ କାର୍ଯ୍ୟ କିପରି ସ୍ୱାଭାବିକ ହେବ ସେ ନେଇ ଚେଷ୍ଟା ଜାରି ରହିଛି ଏବଂ ଆଗକୁ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତିର ପ୍ରମାଣ ମିଳେ ତାହେଲେ ଗିରଫ ସଂଖ୍ୟା ବଢ଼ିବ ବୋଲି ଆଇଜି କହିଛନ୍ତି।
ନିହାତି ଏହାର ସମାଧାନର ବାଟ ବାହାରିବ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯିଏ ଚିଫ୍ ଜଷ୍ଟିସ୍, ତାଙ୍କୁ ମଧ୍ୟ କିଛି ଦିଆହବ ଆମ ରିପୋର୍ଟ। ହାଇକୋର୍ଟ ଚିଫ୍ ଜଷ୍ଟିସ୍, ତାଙ୍କୁ ମଧ୍ୟ ଦିଆହବ। ଦରକାର ପଡ଼ିଲେ ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ଦିଆହବ।
ଯୋଉ କେସଟା ରେଜିଷ୍ଟର ହେଇଛନ୍ତି, ସେ କେସଟା ଇନଭେଷ୍ଟିଗେସନ ଚାଲୁଛି। ଇନଭେଷ୍ଟିଗେସନ ବହୁତ ଗୁଡ଼ାଏ, it is a process. ସେଟା ଓରାଲ ଏଭିଡେନ୍ସ ହଉଛି, ଡିଜିଟାଲ ଏଭିଡେନ୍ସ ହଉଛି, ଟେକ୍ନିକାଲ ଏଭିଡେନ୍ସ ହଉଛି, ସେତେବେଳେ ସେଇ ହିସାବରେ ଆସେସମେଣ୍ଟ କିଆଯାଉଛି about the rules and the section ଯୋଉ ଆପ୍ଲାଇ ହେଇଛି, ୟା ହିସାବରେ ଡିସିଜନ ଲିଆଯାଇପାରେ।
ଆଗକୁ ଏହି ଟିମ୍ ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଦରକାର ପଡ଼ିଲେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା 22